ବରଗଡ଼ ଜିଲ୍ଲାର ପ୍ରାୟତଃ ମଣ୍ଡିରେ ଦଲାଲ ରାଜକୁ ନେଇ ଅନେକ ଆପତ୍ତି ଅଭିଯୋଗ ଆସିଥିଲା। ମଧ୍ୟସ୍ଥି ଜରିଆରେ ଧାନ କିଣା ସତେ ଯେମିତି ବରଗଡ଼ରେ ସାଧାରଣ କଥା ହୋଇଗଲାଣି। ତଥାପି କିଛି ସ୍ଥାନରେ ଚାଷୀ ସଚେତନ ହେବାରୁ ଦୁର୍ନୀତି କମିଛି। ବିନା କଟନୀ ଛଟନୀରେ ମଣ୍ଡିରୁ ଧାନ ଉଠିଛି। ଏଭଳି ଏକ ମଣ୍ଡି ହେଉଛି ରେଶମ, ଯେଉଁଠି ଚାଷୀ ବିନା କଟନୀ ଛଟନୀରେ ଏଥର ରବିରେ ଧାନ ବିକିଛନ୍ତି। ବରଗଡ଼ ଜିଲ୍ଲା ଫେଡ଼େନ ବ୍ଲକରେ ରହିଛି ରେଶମ ମଣ୍ଡି। ଏହାର ଅଧୀନରେ ତିନୋଟି ପିପିସି ସାଲେପାଲି, ପ୍ରଧାନପାଲି, ସିଏନ୍ପାଲି ରହିଛି। ଏହି ଧାନ କିଣା କେନ୍ଦ୍ରରେ 2023-24 ଖରିଫ ଧାନ କିଣାରେ 1299 ଜଣ ଚାଷୀ 66,000 କୁଇଣ୍ଟାଲ ଧାନ ବିକିଥିଲେ। ସେହିପରି ରବିରେ 1282 ଜଣ ଚାଷୀ 75,000 କୁଇଣ୍ଟାଲ ଧାନ ବିକିଛନ୍ତି। ରେଶମ ମଣ୍ଡି ଅଧୀନସ୍ଥ ଧାନ କିଣା କେନ୍ଦ୍ରରେ ବିନା କଟନୀ ଛଟନୀରେ ଚାଷୀ ଧାନ ବିକୁଛନ୍ତି। ଉକ୍ତ ମଣ୍ଡି ଅଧୀନରେ ଧାନ ବିକ୍ରି କରିଥିବା ଚାଷୀଙ୍କ ସହ ଆଲୋଚନା କରିବାରୁ କହିଛନ୍ତି, ଗତ ପ୍ରାୟ 8ରୁ 10 ବର୍ଷ ହେଲା ସମସ୍ତେ ସଚେତନ ହୋଇ ଧାନ ବିକୁଛନ୍ତି।
ମୋ ନାଁ ସୁଦାମ ପାତ୍ର। ଇ ରେଶମ ମାର୍କେଟ ୟାର୍ଡ଼ର ଜଣେ ଚାଷୀ। ଯେତେବେଲେ ବି କୌଣସି ମାର୍କେଟରେ ଧାନ ବିକ୍ରି ହେଉଛେ, ଆମର ପ୍ରଶାସନ ଏମାନେ ମିଲରମାନଙ୍କର ଉପରେ ଡିପେଣ୍ଡେଣ୍ଟ, ଆଉ ମିଲର ମାନେ କଟନୀ ଛଟନୀ ନେବାର୍ ଲାଗି ସଦାବେଳେ ଚେଷ୍ଟା କରସନ୍। ଆମର୍ ରେଶମ ମାର୍କେଟରେ କଟନୀ ଛଟନୀ ବନ୍ଦ ହେବାର୍ ଲାଗି ଗୋଟେ ଦୀର୍ଘକାଳୀନ ଲଢ଼େଇ କରବାର୍କେ ପଡ଼ିଥିଲା। ବରଷ ବର୍ଷ ଆନ୍ଦୋଳନର ପରେ ଆଜକା ଦୀର୍ଘ 10-12 ବରଷ ହେଲାନ ଆମର ମାର୍କେଟରେ ବିନା କଟନୀ ଛଟନୀରେ ଧାନ ବିକ୍ରି ଚାଲିଛି। ସେଥିର୍ଲାଗି ଆମକୁ ଲଢ଼େଇ କରବାର୍କେ ପଡ଼ିଛେ, ରାୟ ରାସ୍ତାକେ ଓହ୍ଲାବାର୍କେ ପଡ଼ିଛେ, କଲେକ୍ଟର ଅଫିସ୍କେ ବି ଯିବାର୍କେ ପଡ଼ିଛି। ଯେତେବେଲେ ଇନୁ ବି କଟନୀ ଛଟନୀ ହେଉଥିଲା 12-13 ବରଷ ଆଗରୁ, ସେତେବେଲେ ଆମେ କଲେକ୍ଟର ଅଫିସ୍କେ ଯାଇକିରି ଆମେ ଆନ୍ଦୋଳନ କରିଛୁ। ଆରୁ ସରକାର ଯେନ୍ ଗୋଟେ ଗାଇଡ଼ଲାଇନ୍ ଜାରି କରିଦିସନ୍ ଯେ ଧାନ ଏତ୍କି ଏତ୍କି ସବୁ ପୋଲ୍ ଏତ୍କି ରହିବାର କଥା, ଗୁଣ ଏତ୍କି ରହିବାର କଥା, ତାକର ଯେ ନିୟମକେ ସେ ନିୟମକେ ଆମେ ଇ ଜାଗାରେ ମାନବାର୍ ଲାଗି ବାଧ୍ୟ କରିଛୁ। ଆଉ ସେଥିର୍ଲାଗି ଇନୁ ଆମେ ଗ୍ରେଡ଼ିଂର ବ୍ୟବସ୍ଥା ଏଇଟା ମାନେ ଯେନ୍ ତାକର ଯେନ୍ ସ୍କେଲ୍ ଅଛି, ବର୍ତ୍ତମାନ ଚାଷୀ ଇନକେ ବହୁତ ସାଫ ସୁତୁରା ଧାନ ବି ଆନୁଛନ୍। ଆମେ ସେଥିର୍ଲାଗି ଆମର ଧାନ ନାଇଁ କାଟବାର୍। ଆରୁ ତାମାନେ ନିଜର ଗୋଟେ ହକ୍ର ହକ୍ କଷ୍ଟ ଉପାର୍ଜିତ ଧାନକେ ଆମେ ୱାଜିବ ରେଟ୍ରେ ବିକମା, କାଁ ହେଲେ କାହାକେ କଟିଂ ଦେଇଯିମା ଇନୁ। ସେଥିର୍ଲାଗି ଗୋଟେ ମାର୍କେଟକେ ଭଲସେ ଚଲାବାର୍ ଲାଗି ଗୋଟେ କମିଟି ଗଠନ କରାଯାଇଛେ। ଆଉ ଆମେ ଆମ ଗାଁରୁ ବି ଗୋଟେ ପିଲା ରଖିଛୁ, ଯେନ୍ତା ଚାଷୀ ସୁରୁଖୁରୁରେ ଧାନ ବିକି ପାରବେ। ଆରୁ କୌଣସି ବି ଚାଷୀର ଧାନକେ ଇନୁ ସବୁ ଚାଷୀ ନିଜର ଧାନ ବୋଲି ଭାବସନ୍। ଗୋଟେ ବି ଯଦି ଚାଷୀ ଧାନ ବିକି ନା ପାରବାର୍, ସମସ୍ତେ ତାର୍ ଲାଗି ମିଶିକିରି ଆମେ ଆନ୍ଦୋଳନ କର୍ମୁ ବୋଲିକିରି ଆମର ଇନୁ କମିଟମେଣ୍ଟ କରିଛୁ। ଯେନ୍ଟାକି ବିଗତ ଦିନରେ ଇନୁ ଦେଖିଥିବେ, କରୋନା ସମୟକେ କିଛି ଚାଷୀଙ୍କର ଟୋକନ୍ ପଲେଇଗଲା, ତ ଆମେ ସିଧା ବରଗଡ଼ ଯେ କଲେକ୍ଟର ଅଫିସ୍ ସାମ୍ନାରେ ଧାନ ପକେଇକିରି ସେ ଟୋକନ୍ ବି ଓଡ଼ିଶାରେ ପ୍ରଥମ ଆମେ ସେ ଟୋକନ୍ ବି ରିଜେନେରେଟ୍ ହେଲା, ଆର୍ ସେ ଚାଷୀମାନେ ବି ଧାନ ବିକି ପାରିଲେ। ବିଭିନ୍ନ ସମୟରେ ସରକାରୀ ଅଫିସରମାନେ ପରିଦର୍ଶନରେ ଆସନ୍, ସେମାନେ ବି ଆମରମାନଙ୍କର ପରିଶ୍ରମରେ କମିଟି ଖୁସ୍ ଅଛନ୍। ଆଉ ସେମାନେ ବି ଚାହେଁସନ୍ ବିନା କଟନୀ ଛଟନୀରେ ସବୁ ମାର୍କେଟ ୟାର୍ଡ଼ର ଧାନ ଉଠୁ ବୋଲିକିରି। କିନ୍ତୁ ଯେନ୍ ମାର୍କେଟ ୟାର୍ଡ଼ରେ କଟନୀ ଛଟନୀ ହେଉଛି, ପହଲା ଚାଷୀ ନିଜର ହକ୍କେ ଜାନବାର କଥା, ନିଜର ପରିଶ୍ରମର ଯେନ୍ ଝାଲ ନାଲ ବାହାର କରି ଯେନ୍ ଧାନଟା ବାହାର କରିଛି, ସେ କଟନୀ ଛଟନୀ ନାଁରେ କେନ୍ସି ବେପାରୀକେ ନା ଦେବାର କଥା। ଚାଷୀ ନିଜେ ପହଲା ସଚେତନ ହେବାର କଥା। ପ୍ରତ୍ୟେକ ମାର୍କେଟରେ ଚାଷୀମାନଙ୍କର ଏକଜୁଟ ହେବାର କଥା। ଜବ ତକ୍ ଚାଷୀମାନେ ଏକଜୁଟ ନାଇଁ ହେବେ, ଏକଲା ଏକଲା ଥିବେ, ହେତେ ଦିନ ଯାକ ଲୁଟ୍ର ଶିକାର ହେବେ।
ମୋ ନାଁ କ୍ଷୀରୋଦ୍ର ବାଗ। ମୁଇଁ ପ୍ରଧାନପାଲିର ଗୋଟେ ପିସିସନ୍ର ଗୋଟେ ଚାଷୀ ଅଟେ ଆଜ୍ଞା। ଯେନ୍ଟାକି ଆମେ କ୍ରପଟିଂ କରବାର୍ ଆଗରୁ ସମସ୍ତେ ଗୋଟେ ଚାଷୀମାନଙ୍କୁ ନେଇକରି ଗୋଟେ ମିଟିଂଟେ କରସୁଁ ଗାଁରେ, କେନ୍ତିକିରି ଭଲ୍ ଧାନ ଆନ୍ମା, ଶୁଖେଇକିରି ଆନ୍ମା, ଆଉ ଟୋକନଟା କେନ୍ତିକିରି ବିକଲେ ସିରିଏଲ୍ କାହାଲି ଟୋକନ୍ ନା ଉଡ଼େ, ସେ ଉପରେ ଗୋଟେ ମିଟିଂଟେ କରସୁଁ ପହେଲା। ଆଉ ସେନ ଗୋଟେ କମିଟି ଯିବାସୁଁ 15-20 ଜଣିଆର, ଆର୍ ସେ କମିଟି ଉପରେ ଯେନ୍ଟା ନିଷ୍ପତ୍ତି ନେବେ, ସେ ଯେନ୍ତା ସମକୁ ସୁହାଲା ବାଇର୍ ଗୋଟେ ମିଟିଂଟେ କରିକିରି ସେ କିସ୍ମେ ଆମେ ଆଗକେ ପରିଚାଳନା କେମିତି, ଧାନ ନାଇଁ ଉଠିଲେ କେନ୍ତିକିରି ଆଗକେ ବିକମା, ସରକାର ଯଦି ଧାନ ନାଇଁ ଘିନବା କେନ୍ କିସ୍ମେ ଯାଇକି ତାହାକେ ଆନ୍ଦୋଳନ କରି ଉଠାମା, ସେଠି ପରିପ୍ରେକ୍ଷୀରେ ଆମେ ଆଲୋଚନା କରସୁଁ। ଆର୍ ଯଦି ବି କେନ୍ ଚାଷୀର ଧାନ ନାଇଁ ଉଠିଲେ କାଣା ହେଲା, ଯଦି ବି 90% ଚାଷୀ ବିକି ନେଲୁ ବି ଧାନ, ଯଦି ବି ସେ 10% ରହିଗଲେ, ସେ 10% ଲାଗି ବାକି 100% ଲୋକ ସମସ୍ତେ କେମିତି ଯାଇକି ତାର ଧାନ ବିକମା, ସେ ଉପରେ ବି ଆଲୋଚନା କରିକିରି ସମସ୍ୟାଟିକେ ଆମେ ସମାଧାନ କରସୁଁ। ରୋଡ଼ ରାସ୍ତାଟା ଆମର ଆଜ୍ଞା ଯେନୁ ଆମର ପିସି ସେଣ୍ଟରରୁ ଆମର 2 କିଲୋମିଟର ମୁଖ୍ୟ ରାସ୍ତାକେ ଅଛି 2 କିଲୋମିଟର, ଯେନ୍ଟାକି ରାସ୍ତାଟା ମଝିରେ ଗୋଟେ କେନାଲଟି ବି ସାଇଡ଼୍ରେ ଆଇଛେ, ଯେନ୍ଟାକି ରାସ୍ତା ଖାଇଗଲାନ। ବଡ଼ ଗାଡ଼ି ଆସିଲେ ଆମକୁ ଡର ଲାଗୁଛେ ଭେଲ ଆମର ଧାନ କେତେବେଳେ ମାନୁ ଆମର ଧାନ ଗଲେ ଆମର ଇନୁ ଓଜନ ସରିଲେ ଆମର କିଛି ନାଇଁନ, କିନ୍ତୁ ଗାଡ଼ି ଯଦି ପଲଟି ହେଲା ବି ନେକ୍ସଟ ଗାଡ଼ି ଆବାଲି ଆମର ମାର୍କେଟକେ ବି ନା ଆସନ୍। ରାସ୍ତା ଯେନ୍ ଅବସ୍ଥା ଇହା ଦେଲା ରୋଡ଼ ଖାଇକିରି ପୁରା ସରୁ ହେଇଗଲାନ। ସେଟା ଆମେ ସରକାରକେ ଜଣେଇ ନେବାର ଆପଣଙ୍କ ମାଧ୍ୟମରେ ଚାହୁଁଛୁ ଆଜ୍ଞା। ସେ ରାସ୍ତାଟା ଆମକୁ ଟିକେ 2 କିଲୋମିଟର ମୁଖ୍ୟ ରାସ୍ତାକେ ଯୋଡ଼ବାର୍ ଲାଗି ଟିକେ ସୁବିଧା କଲେ ଆଉ ଟିକେ ଭଲ ହେତା। ଏ ବେପାରୀ ଆମର ଟୋଟାଲି ହିଁ ନାନ କିଏ। ଅଧା ଏକରରୁ 15 ଏକର ପର୍ଯ୍ୟନ୍ତ ସମସ୍ତେ ନିଜ ଧାନ ନିଜେ ଆନସନ୍। ଯେନେ 20 ଡିସେମ୍ବର ବେଲେ ନିଜର ଧାନ ନିଜେ ମାର୍କେଟ ଆନି ବିକସି। କୌଣସି ବେପାରୀ କି କିଏ ଧାନ ନେଇ ଦେନ ଆମର ଇନୁ। 10 କେଜି ବି ଧାନ କୌଣସି ବେପାରୀ ନୁ କିଏ ନାଇଁ ବିକନ୍। ହଁ, ନିଜର ଧାନ ନିଜେ ବିକସୁଁ ଆଜ୍ଞା। ଯଦି ବି କେନ୍ ଚାଷୀର ଛୋଟ ଅସୁବିଧା ହେଲା, ଯଦି ବି କେନ୍ ଚାଷୀର ଧାନ ଆଗ ପଲେଇଗଲା, ନିଜ ନିଜର ଭିତରେ ସେ ପଇସାକେ ଆମେ ସମାଧାନ କରି ନିଏ ଲେନଦେନ ପାଲନ କରି ସାର୍, କୌଣସି ବେପାରୀ ହିଁ ଆମର ଗାଁରୁ ନେନ। ସେ କଟନୀ ଛଟନୀର କିଛି ଚାନ୍ସ ନେନ ଆମର ଇନୁ ଆଜ୍ଞା। ହଁ, ପୁରା ଧାନ ଏକ ନମ୍ବର କ୍ୱାଲିଟି। ସବୁ ଚାଷୀମାନେ ସବୁ ସଚେତନ ଆମର ଇନୁ। ଯେନ୍ତିଲେ ସେଥିରେ ଏକତା ବି ହେଇପାରୁଛୁ ଆମେ। ଯଦି ବି କାହାର ଧାନ ଲୋ କ୍ୱାଲିଟି ହେଲା, ସେ ସବୁ ବାକି ଚାଷୀ ତାହାକେ ମିଶିକି ତୋ ଧାନ ଟିକେ ଏନ୍ତା ଆଉ ଟିକେ ଭଲ କରି ଆନବେ, ତାହାକେ ସବୁ କହେସୁଁ। ହଁ, ସେଥିରେ ସେ ସମସ୍ତେ ମାନିକି, ସେଥିରେ ତ ଏକତା ରହୁଛି ଆଜ୍ଞା ଆମର। ସେ ମାନିକି ସେ ଜିନିଷଟା କରସୁଁ ବୋଲିକିରି।
ଠିକ୍ ସମୟରେ ସମସ୍ତେ ଚାଷୀଙ୍କ ନାମ ପଞ୍ଜୀକୃତ ହୁଏ। ସେମାନେ ସବୁ ଟୋକନ ପାଇଲା ପରେ ଶୁଖିଲା ସଫା ଧାନ ମଣ୍ଡିକୁ ଆଣିଥାନ୍ତି। ଟୋକନର ନମ୍ବର ଅନୁସାରେ ଧାନର ମାନ ପରୀକ୍ଷା କରି ମଣ୍ଡିରେ ବିକ୍ରି କରିଥାନ୍ତି। ରେଶମ ମଣ୍ଡିରେ ଏହି ଭିତ୍ତିଭୂମି କିଛିଟା ଥିବାବେଳେ ପିସିସି କେନ୍ଦ୍ରମାନଙ୍କରେ ସେତେଟା ସୁବିଧା ନାହିଁ। ତେଣୁ ପ୍ରଧାନପାଲି, ସିହେନପାଲି, ସଲେପାଳି ଆଦି ଧାନ କ୍ରୟ କେନ୍ଦ୍ରରେ ଧାନ ରଖିବାକୁ କଭର ସେଡ୍ରୁ ନେଇ ମଣ୍ଡିରେ ମାଟି କାମ ଚାଷୀମାନେ ନିଜସ୍ୱ ଖର୍ଚ୍ଚରୁ କରୁଛନ୍ତି। ଚାଷୀ ଧାନ ଜଗିବାକୁ ଜଗୁଆଳି ଶ୍ରମିକ ନିଜେ ଦେଇଥାନ୍ତି। ଚାଷୀଙ୍କ ଏକତା, ସଚେତନତା ସହ ପ୍ୟାକ୍ସ ଏବଂ ମାର୍କେଟ ୟାର୍ଡ କର୍ମଚାରୀଙ୍କ ସହାୟତାରେ ଏହିସବୁ ଧାନ ସଂଗ୍ରହ କେନ୍ଦ୍ରରେ ସୁରୁଖୁରୁରେ ଧାନ କିଣାବିକା ଚାଲିଛି। କେଉଁଥର କେମିତି ସମସ୍ୟା ହେଲେ ଚାଷୀ ଏକଜୁଟ ହୋଇ ଆନ୍ଦୋଳନକୁ ଓହ୍ଲାଇ ନିଜ ଅଧିକାର ପାଇଁ ଦାବି ଜଣାଇଥାନ୍ତି।
ମୋ ନାଁ ଉମାକାନ୍ତ ନାୟକ, ସାଲେପାଲିର ଜଣେ ଚାଷୀ। ଆମେ ସାମୂହିକ ହିସାବେ ଆନ୍ଦୋଳନକେ ଉତିରସୁଁ ଆଜ୍ଞା। ଜଣକର ବି କୌଣସି ଅସୁବିଧାର ଲାଗି ଆମେ ଗାଁ ଯାକେ ଲୋକେ ଠିଆ ହେବାର୍ ଲାଗି ଦମ ରଖ୍ସୁଁ। ସେ ଟାଇମ୍କେ ପଦକ୍ଷେପ ବେଲେ ଆମେ ଇ ପ୍ୟାକେଟ୍ ପ୍ରତି ଆମେ 2 2 ଟଙ୍କା ଉଖୁରାସୁଁ, ଯେନ୍ଟାକି ଆମର୍ ଇନୁ ବିଭିନ୍ନ ସମସ୍ୟା ଅଛି। ସେ ସମସ୍ୟାମାନଙ୍କୁ କେନ୍ ବରଗଡ଼ କେତେବେଲେ ଯିବାର୍କେ ପଡ଼ବା, କେତେବେଲେ ଇ ମ୍ୟାଟ୍ ଖାଲ୍ ମାନେ କେତେବେଲେ ଖାଲ୍ ଜମିନ୍ ମାନଙ୍କୁ ପଟା ଲାଗୁଛେ। ଏଇଥର ହାରାହାରି 2,30,000 ଟଙ୍କାର ମ୍ୟାଟ୍ ସାଇଡ଼୍କେ ଗଲେ ପଡ଼ିଛେ। ଏନ୍ତା କାମ ମାନେ ରଖବାର୍ ଲାଗି ସେଥିରେ ଗୋଟେ ପୁଞ୍ଜି ଟିକେ ରଖବାର୍କେ ପଡ଼୍ସି ଆଜ୍ଞା।
ଏସବୁ କେନ୍ତା ସମ୍ଭବ ହେଇପାରୁଛି?
ଏକତା ହିଁ ଆଜ୍ଞା, ସବୁ ସମଗ୍ର ଏକତା ଯେ ନାଇଁ ହେଲେ ଏଇଟା ସମ୍ଭବ ନୁହେଁ। ସେ ଚାଷୀମାନଙ୍କର ଆମର ସମଗ୍ର ଆମର ଏକତାଟା ଅଛି, ଆଉ ସେଥିର୍ ଲାଗି ସଂଘ ହେଇକରି ଲଢ଼ି ପାରୁଛୁ।
ମୋର୍ ନାଁ ସରୋଜ କୁମାର ବାରିକ ଆର୍ ମୁଇଁ ସାଲେପାଲିର ଗୋଟେ ଚାଷୀ ଆଏ। ଆର୍ ଏଇଟା ଆମର୍ ଗୋଟେ ନିୟନ୍ତ୍ରିତ ବଜାର କମିଟି ତରଫରୁ ପିସି ସେଣ୍ଟରଟେ ଅଛେ। ଆମେ ଇନୁ ଧାନ ବିକୁଛୁଁ। ଆମେ ଧାନଟା ସୁଚାରୁ ରୂପେ ବିକବାର୍ ଲାଗି ପ୍ରତି ମାର୍କେଟ ଷ୍ଟାର୍ଟ ହେବାର ପୂର୍ବରୁ ଗୋଟେ କମିଟି କରସୁଁ, ଗାଁରେ ନିଷ୍ପତ୍ତି କରସୁଁ ଯେ ଇଥର ଧାନ କେନ୍ଥେ ବିକମା। ସେନୁ ଯେନ୍ଟା ଆମର୍ ଗାଁରେ ନିଷ୍ପତ୍ତି ହେସି, ପ୍ରତ୍ୟେକ ଯେତ୍କି ବି ରେଜିଷ୍ଟ୍ରେସନ୍ ହେଇଥିସନ୍ ଚାଷୀମାନଙ୍କୁ ନେଇକରି ଆମେ ସେଟାକେ ଭାଗ କରସୁଁ ପାଲି ଅନୁସାରେ। 11 12ଟା ପାଲି କରସୁଁ ଯେତ୍କି ରେଜିଷ୍ଟ୍ରେସନ୍ ଚାଷୀମାନଙ୍କୁ ନେଇକରି, ଆର୍ ସେ ଅନୁସାରୁ ଆମେ ଧାନଟା ବିକସୁଁ, ଯେନ୍ଟାକି ଆମକୁ ଲୋଡ଼୍ କରବାର୍କେ ଅସୁବିଧା ନାଇଁ ହୁଏ। ତାପରେ ଆମର୍ ଇନୁ ମୁଖ୍ୟ ସମସ୍ୟା ଯେନ୍ଟା ଇହାଦେ ହଉଛେ ଯେ ଆମକୁ ସଫିସିଏଣ୍ଟ ଫଡ଼ ନାଇଁନ। 36 ଲାଖ୍ରେ ତିନିଟା ଫଡ଼ ବନିଛେ। ଆମେ ଗାଁ ତରଫରୁ ତିନିଟା ଫଡ଼ ବନେଇଛୁଁ। ବାକି ଏବେ ଗାଁ ତରଫରୁ ଆମେ ଚାଷୀମାନେ ସହାୟତାରେ ଚାନ୍ଦା କରି କରି ମାନେ ମ୍ୟାଟ୍ ପକେଇଛୁଁ ବି। ଇନୁ ଆମକୁ ଅସୁବିଧା ହେଉଥିଲା ଧାନ ପକାବାର୍ ଲାଗି, ଆମେ ଛୁଆମାନଙ୍କର ଫିଲ୍ଡରେ ପକେଇ ନଉଥିଲୁ, ଯେନ୍ଟାକି ସେଥିରେ ସୁବିଧା ପାଇବାର୍ ଲାଗି ଆମେ ନିଜେ ମ୍ୟାଟ୍ ପକେଇଛୁଁ। ଗାଡ଼ ଖାଲ ହେଇକରି ଥିଲା, ସେନୁ ଧାନ ପକାବାର୍ ଲାଗି ଅସୁବିଧା ହେଉଥିଲା। ବର୍ତ୍ତମାନ ଆମକୁ ଦରକାର ଆଉ କିଛି ଫଡ଼ ଦରକାର, ଆର୍ ଏଟାକେ ନିୟମିତ ହିସାବେ ଚଲାବାର୍ ଲାଗି ହେଲେ ଗୋଟେ ବାଉଣ୍ଡରୀ ଦରକାର, ଯେନ୍ଟାକି ଧାନକେ ମାନେ ମାର୍କେଟ ୟାର୍ଡ଼ଟା ସୁଚାରୁ ରୂପେ ଚଲବାର୍ ଲାଗି। ଆର୍ ସବୁଠୁ ତ ସମସ୍ୟା ହଉଛେ, ଆମେ ତିନି ତିନି ପ୍ୟାକେଟ୍ କରି ଜୁଖଉଛୁଁ, ଯେନ୍ଟା ଆମକୁ ସେଟା ଟାଇମିଂ ହଉଛେ, ଆମକୁ ସେଥିର୍ଲାଗି ବହୁତ ଲେଟ୍ ହଉଛେ ଗାଡ଼ି ଲୋଡ଼ିଂ ଲାଗି। ଯେହେତୁ ଲେବର୍ ଆମର ସଫିସିଏଣ୍ଟ ହଉଛେ, ଆମେ ଗାଡ଼ି ଲୋଡ଼୍ ଲାଗି ଆମକୁ ସମସ୍ୟା ହଉଛେ। ତେଣୁ ଗୋଟେ ସରକାରଙ୍କୁ ଆମର୍ ଏତ୍କି ଗୁହାରି ଆଏ ଯେ ଆମକୁ କେନ୍ଥେ କରି ଗୋଟେ ବଡ଼ କଣ୍ଟା ଦେଲେ ଆମେ ଇଥି ବହୁତ ଉପକୃତ ହେତୁ। ଆର୍ ଆମେ ନିଜେ ଚାଷୀମାନେ ବି କହୁଛୁଁ ଯେ ଆମର୍ ମାର୍କେଟ କେନ୍ତା କରି ବଦନାମ ନାଇଁ ହେବା, ସେଥିଲାଗି ସମସ୍ତେ ଭଲ୍ ଧାନ ଆନ ଆର୍ ଭଲ୍ ଭାବେ ବିକମା। ଛୋଟ୍ରୁ ଛୋଟ୍ ବି ଚାଷୀ ଇନୁ ଧାନ ବିକବାର୍ ସୁଯୋଗ ପାଉଛେ। ଆମେ କେନ୍ସି କିସ୍ମେ ବି ଗୁଟେ ବି ଟୋକନ୍ ଆମେ ଇନ ଲସ୍ ନାଇଁ ହେଇଦଉଁ। ସମସ୍ତେ କେନ୍ଥି ବିକବେ, ଏଇଟା ହଉଛେ ଆମର୍ ଲକ୍ଷ୍ୟ। ଚାଷୀ ଉପକାର ହଉ, ଏଇଟା ହିଁ ଆମର୍ ମୁଖ୍ୟ ଲକ୍ଷ୍ୟ।
ଗତ 2020 ମସିହାରେ କରୋନା ସମୟରେ ଧାନ ଠିକ୍ରେ ନ ଉଠିବାରୁ ସାମୂହିକ ଭାବରେ ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାନ ରଖି ଶକ୍ତି ପ୍ରଦର୍ଶନ କରିଥିଲେ। ସେହିପରି ଆଉଥରେ ଟୋକନ ଲାପ୍ସ ହେବାରୁ ଚାଷୀମାନେ ଧାନ ଆଣି ଜିଲ୍ଲାପାଳ ଅଫିସରେ ପକାଇ ଦେଇଥିଲେ। ତତ୍କାଳୀନ ଜିଲ୍ଲାପାଳଙ୍କ ସେହି କାରଣରୁ ବଦଳି ହୋଇଥିଲା। ଚାଷୀଙ୍କ ଏକତାରୁ ଏବେ ଉକ୍ତ ମଣ୍ଡିରେ ବିନା କଟନୀ ଛଟନୀରେ ସବୁ ବର୍ଷ ଧାନ ବିକ୍ରି ହେଉଛି। ରେଶମ ମଣ୍ଡି ଅଧୀନସ୍ଥ ଚାଷୀଙ୍କୁ ଦେଖି ବର୍ତ୍ତମାନ ନିକଟସ୍ଥ ଭେଡେନ, କୁବେଡେଗା, ସହରାଟିକରା, ଚିଚିଣ୍ଡା, ସତଲମାରେ ଏହାର ପ୍ରଭାବ କିଛିଟା ଦେଖିବାକୁ ମିଳୁଛି। ଏପରି କେମିତି ରେଶମ ମଣ୍ଡିରେ ଧାନ କିଣାବିକା ହେଉଛି, ତାହା ଦେଖିବାକୁ ମଧ୍ୟ କୃଷକ ସଂଗଠନ ନେତାମାନେ ସେଠାକୁ ଯାଉଛନ୍ତି। ରେଶମ ମଣ୍ଡି ସାରା ଓଡ଼ିଶା ବିନା କଟନୀ ଛଟନୀରେ ଧାନ କିଣାବିକା ହେଉଥିବା ଏହି ମଣ୍ଡି ଭଳି ଉଦାହରଣ ସୃଷ୍ଟି କରିପାରିଛି। ବ୍ୟୁରୋ ରିପୋର୍ଟ, ଆମର ଟିଭି।